ତେଜୁଛି ଆମେରିକା। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଆଗକୁ ଆହୁରି ବ୍ୟାପକ ହେବ ଯୁଦ୍ଧ। ଉତ୍ତେଜନା ବଢ଼ିଲେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ପୁଟିନ। ତେବେ ଉତ୍ତେଜନା ବଢ଼ିବା ପାଇଁ ଆମେରିକାକୁ ଦାୟୀ କରିଛନ୍ତି ପୁଟିନ। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଅନୁମତି ଦେଇ ଆମେରିକା ମସ୍ତ ବଡ଼ ଭୁଲ କରିଛି, ଆଉ ଏହାର କଡ଼ା ଜବାବ ଦେବ ରୁଷ। ପାଶ୍ଚାତ୍ୟ ଦେଶଗୁଡ଼ିକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି କଡ଼ା ଚେତାବନୀ। ରୁଷ ଉପରେ ଆମେରିକା ନିର୍ମିତ ATACMS ଓ ବ୍ରିଟେନ ନିର୍ମିତ Storm Shadow long range missile ଆକ୍ରମଣର ଜବାବ ଦେଇଛି ରୁଷ। ୟୁକ୍ରେନର ନିପ୍ରୋ ସହର ଉପରେ ପ୍ରଥମ ଥର ପାଇଁ ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍ ICBM ମାଡ଼ କରିଥିଲା ରୁଷ। ଏହି ଆକ୍ରମଣ ପରେ ମୁହଁ ଖୋଲିଛନ୍ତି ରୁଷ ରାଷ୍ଟ୍ରପତି। କହିଛନ୍ତି, ରୁଷର ସାମର୍ଥ୍ୟ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ନିର୍ମାଣକାରୀ ରାଷ୍ଟ୍ରର ମିଲିଟାରୀ ଅପରେଟରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ବିନା ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରକ୍ଷେପଣ ସମ୍ଭବ ନୁହେଁ। ରୁଷ ସେନା ଆଗେଇ ଚାଲିଛନ୍ତି, ସେମାନଙ୍କୁ ଦୂରଗାମୀ ଯୁଦ୍ଧାସ୍ତ୍ର ଅଟକାଇ ପାରିବ ନାହିଁ। ରୁଷର କଡ଼ା ଆଭିମୁଖ୍ୟ ପରେ ସ୍ୱର ବଦଳାଇଛି ଆମେରିକା। ଆମେ ରୁଷ ସହିତ ଯୁଦ୍ଧ ଚାହୁଁନାହୁଁ, ତେବେ ୟୁକ୍ରେନକୁ ସାମରିକ ସହାୟତା ଜାରି ରହିବ ବୋଲି କହିଛନ୍ତି ପେଣ୍ଟାଗନର ଡେପ୍ୟୁଟି ପ୍ରେସ୍ ସେକ୍ରେଟାରୀ ସାବ୍ରିନା ସିଂ। ରୁଷ ୟୁକ୍ରେନ ଯୁଦ୍ଧରେ ପାଶ୍ଚାତ୍ୟ ଦେଶଗୁଡ଼ିକର ହସ୍ତକ୍ଷେପ ବଢୁଛି। ସେପଟେ ଯୁଦ୍ଧକୁ ନିର୍ଣ୍ଣାୟକ ମୋଡ଼ ଦେବାକୁ ଆଣବିକ ନୀତିରେ ସଂଶୋଧନ କରି ରୁଷ ରାଷ୍ଟ୍ରପତି ପାଶ୍ଚାତ୍ୟ ଦେଶକୁ କଠୋର ବାର୍ତ୍ତା ଦେଇଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଏମିତିକି ଏବେ ୟୁକ୍ରେନ ଉପରେ ରୁଷ ICBM ମଧ୍ୟ ନିକ୍ଷେପ କରିସାରିଛି। ବଡ଼ କଥା ହେଉଛି, ଇଏ ଯେଉଁ ଉତ୍ତେଜନା ବଢ଼ିଛି ବର୍ତ୍ତମାନ, ଏଥିପାଇଁ ଆମେରିକାକୁ ଦାୟୀ କରୁଛି ରୁଷ, ଆମେରିକାକୁ ଦାୟୀ କରୁଛନ୍ତି ପୁଟିନ। ପ୍ରକୃତରେ କର୍ଣ୍ଣେଲ ବସ୍ତିଆ, ଇଏ ଉତ୍ତେଜନା ବଢ଼ିବା ପାଇଁ, ଇଏ ଯୁଦ୍ଧ ତେଜିବା ପାଇଁ ଆମେରିକା ଦାୟୀ କି?
ହଁ, ଦେଖନ୍ତୁ, ଗତ 5-6 ଦିନ, ସ୍ପେସିଫିକ ମାନେ ପ୍ରିସାଇଜଲି 6 ଦିନ, ଗତ 6 ଦିନ ଭିତରେ ଦୁଇଟା ବଡ ଡେଭଲପମେଣ୍ଟ ହେଇଛି, ଯୋଉଥିରେ କି ଆମେରିକା ସମ୍ପୂର୍ଣ୍ଣ ଦାୟୀ। ଯେବେଠୁ ଆମେରିକା ଇଲେକ୍ସନରେ ବାଇଡେନ ହାରି ଯାଇଛନ୍ତି ଏବଂ ଟ୍ରମ୍ପ ଜିତିଛନ୍ତି, ତେଣୁ ସଡନଲି ଗୋଟେ ଡିସିସନ, ପଲିସି ଡିସିସନ ଚେଞ୍ଜ ହେଇଛି ଆମେରିକାରେ ଏବଂ ୟୁକେ ତାକୁ ଫଲୋ କରି UK, United Kingdom, British also ତାର ପଲିସି ଡିସିସନ ଚେଞ୍ଜ କରିଦେଇଛି। ଆଉ ଜାଣିଥିବେ, ଯୁଦ୍ଧ ତ କେବେଠୁ ଲାଗିଲାଣି, ବର୍ତ୍ତମାନ 1000 ଦିନ ପୁରା ହେଇସାରିଲାଣି, 1002 ଦିନ ଚାଲିଛି ଆଜିକି, 1002 ଦିନ। ତେଣୁ ଯୁଦ୍ଧ ଆରମ୍ଭରୁ ଆମେରିକା ଯେତେ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଦେଇଛି, କିନ୍ତୁ ଗୋଟେ ବଡ ରେଷ୍ଟ୍ରିକ୍ସନ ଲଗେଇଥିଲା ଯେ ତାର ଯୋଉ ମିଡିୟମ ରେଞ୍ଜ ୟା ଲଙ୍ଗ ରେଞ୍ଜ ଯୋଉ ବାଲିଷ୍ଟିକ ମିସାଇଲ, କ୍ରୁଜ ମିସାଇଲ ସେ ଦଉଛି, ସେଗୁଡାକୁ ସେ ରଷିଆ ଟେରିଟୋରିକୁ ଟାର୍ଗେଟ କରିକି ସେ ୟୁଜ କରିପାରିବ ନାହିଁ। ଆଉ ତା ପାଇଁ ତାକୁ ପରମିଶନ ଦରକାର। ସେ ଯାହା ୟୁଜ କରିବ, ତା ନିଜ ଡିଫେନ୍ସରେ ୟୁଜ କରିବ। ୟୁକ୍ରେନ ତା ନିଜ ଟେରିଟୋରିରେ ନିଜକୁ ଡିଫେଣ୍ଡ କରିବା ପାଇଁ ୟୁଜ କରିବ। ୟୁକେ ବି ତାର ସେମିତି ଯୋଉ ଷ୍ଟର୍ମ ସ୍ୟାଡୋ ଯେତିକି କ୍ରୁଜ ମିସାଇଲ ଦେଇଛି, ସେ ସେଇ ରେଷ୍ଟ୍ରିକ୍ସନ ଲଗେଇଥିଲା। କିନ୍ତୁ କଣ ହେଲା, ଏଇ ଯୋଉ ଇଲେକ୍ସନ ପରେ ହୁଏତ ବାଇଡେନ
ଏକ୍ଜାକ୍ଟଲି କର୍ଣ୍ଣେଲ ବସ୍ତିଆ, ସେ ଯୋଉ ଆପଣ ଇଲେକ୍ସନ କଥା କହୁଛନ୍ତି, କୋଉଠି ନା କୋଉଠି ଟ୍ରମ୍ପ ଯେତେବେଳେ ଆସିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଆଶା ଉନ୍ମୋଚନ ହୋଇଥିଲା ଯେ ଇଏ ଯୁଦ୍ଧ ବନ୍ଦ ହେବ। କାରଣ ଟ୍ରମ୍ପ ପୂର୍ବରୁ ମଧ୍ୟ ଇଏ ଯେଉଁଭଳି ଭାବରେ ସାମରିକ ସହାୟତା ଦିଆଯାଉଛି ୟୁକ୍ରେନକୁ, ତାକୁ ବିରୋଧ କରି ଆସୁଥିଲେ ଏବଂ ସେ କହିଥିଲେ ମଧ୍ୟ ଯେ ଯଦି ସିଏ ଆସୁଛନ୍ତି ରାଷ୍ଟ୍ରପତି ହୋଇ, ତାହେଲେ ଯୁଦ୍ଧକୁ ବନ୍ଦ କରିବେ। କିନ୍ତୁ ତା ପୂର୍ବରୁ, ଟର୍ମ ଆରମ୍ଭ ହେବା ପୂର୍ବରୁ ବାଇଡେନଙ୍କର ଇଏ ଯେଉଁ ନିଷ୍ପତ୍ତି ଯେ ଲଙ୍ଗ ରେଞ୍ଜ ମିସାଇଲ ରୁଷ ଉପରେ ନିକ୍ଷେପ ହୋଇପାରିବ, ତାକୁ ଅନୁମତି ଦେବା, ଇଏ ପ୍ରକୃତରେ କ'ଣ ସୂଚାଉଛି? ୟା ପଛର ଆଭିମୁଖ୍ୟ କ'ଣ, କର୍ଣ୍ଣେଲ ବସ୍ତିଆ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ବିଲକୁଲ କରେକ୍ଟ। ସେଇଟା Biden administration suddenly policy decision change କରିବାର ମେନ୍ ମତଲବ ହେଲା, ଯଦି ଟ୍ରମ୍ପ ଆଉ ପୁଟିନଙ୍କର ରିଲେସନ ବହୁତ ଭଲ ଥିଲା ତା ପୂର୍ବରୁ, ମାନେ ଟ୍ରମ୍ପ ଲାଷ୍ଟ ଇଲେକ୍ସନ ହାରିବା ପୂର୍ବରୁ ତାଙ୍କ ରିଲେସନ ଭଲ ଥିଲା। ତେଣୁ ସିଏ ଯାହା ଭାବୁଛନ୍ତି, ୟା ୱିଣ୍ଟର ଆସୁଛି, ୱିଣ୍ଟରରେ ଯଦି ରଷିଆ ଭୀଷଣ ଆକ୍ରମଣ କରିବ, ୟୁକ୍ରେନ ତାକୁ ନିଜକୁ ଡିଫେଣ୍ଡ କରିବା ମୁସ୍କିଲ ହେଇଯିବ। ତେଣୁ ସେ ୟା ତ ସଫିସିଏଣ୍ଟ ପରିମାଣରେ ତାକୁ ୱେପନ ଯୋଗେଇ ଦେବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ଟ୍ରମ୍ପ ଆସିଲେ ହୁଏତ, ଟ୍ରମ୍ପ ଆସିଲା ପରେ ସେ ହୁଏତ ନିଶ୍ଚିତ ଭାବରେ ଯୁଦ୍ଧକୁ ବନ୍ଦ କରିଦେଇ ପାରନ୍ତି, ଯୋଉଥିରେ କି ଆମେରିକାର ନିଜର ଇଣ୍ଟରେଷ୍ଟ ଯୋଉଥିରେ ବହୁତ ଥିଲା। ଯୁଦ୍ଧ ଯେତେ ଦୂର କଣ୍ଟିନ୍ୟୁ ହବ, ଆମେରିକାର ଇଣ୍ଟରେଷ୍ଟ ସେତେ ବଢୁଥିଲା। ତେଣୁ ସେଇ ଦୁଇଟା ଦୃଷ୍ଟିରୁ ଦେଖି ସେ ସାଙ୍ଗେ ସାଙ୍ଗେ ତାଙ୍କ ପଲିସି ଡିସିସନ ଚେଞ୍ଜ କରି ୟୁକ୍ରେନକୁ ଆଲାଉ କରିଦେଲେ କି ତମେ ବର୍ତ୍ତମାନ ଆମେ ଯୋଉ ଦେଇଛୁ ତମକୁ ATACMS, ଯୋଉଟା ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ, ଯୋଉଟା କି ମିଡିୟମ ରେଞ୍ଜ କ୍ରୁଜ ମିସାଇଲ, ଆଉ ସେ ତାକୁ ଆଲାଉ କଲେ ୟୁଜ କରିବା ପାଇଁ। କିନ୍ତୁ ସେ ତାକୁ ୟୁଜ କରିବା ପାଇଁ ଆଲାଉ ତ କରିଦେଲେ, ତ ନିଶ୍ଚିତ ଭାବରେ ସେ ରେଞ୍ଜ ଯେତିକି ସେ ରଷିଆ ଟେରିଟୋରି, ଡିପ୍ ରଷିଆ ଟେରିଟୋରି ଭିତରକୁ ଯିବ।
ସେଇଟା ଆଲାଉ କଲା ପରେ ୟୁକେ ବି ତାଙ୍କୁ ଫଲୋ କରି ସାଙ୍ଗେ ସାଙ୍ଗେ ତାର ଷ୍ଟର୍ମ ସ୍ୟାଡୋ ମିସାଇଲ ବି ସେ ଆଲାଉ କରିଦେଲା। ଏ ଯୋଉ ଆଲାଉ କଲା ପରେ ମାନେ ଏଇ 6 ଦିନ ଭିତରେ ଦେଖନ୍ତୁ କଣ ହେଇଛି ଡେଭଲପମେଣ୍ଟ। ସେମାନେ ୟୁକ୍ରେନ ତାକୁ ୟୁଜ କରିଛି, ୟୁକ୍ରେନ ଯେମିତି ୟୁଜ କରିଛି ରଷିଆ
ବିଲକୁଲ, ଏବଂ ତାର ଜବାବ ବର୍ତ୍ତମାନ ରୁଷ ଦେଇଛି କର୍ଣ୍ଣେଲ ବସ୍ତିଆ। ଏବଂ ଯେଉଁଭଳି ଭାବରେ ୟୁକ୍ରେନ ଉପରେ ICBM ନିକ୍ଷେପ କରିଛି ରୁଷ ଏବଂ ତାପରେ ଗୋଟେ କଡ଼ା ଚେତାବନୀ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦିଆଯାଇଛି, ଲାଗୁଛି ୟାପରେ ଆପଣଙ୍କୁ ଆମେରିକା ସୁଧୁରିବ ବୋଲି କର୍ଣ୍ଣେଲ ବସ୍ତିଆ?
ହଁ, ଦେଖନ୍ତୁ, ସୁଧୁରିବ, କାରଣ ରଷିଆ ବି ତାର ଦେଖନ୍ତୁ ଖାଲି ଏତିକି କରିନି, ରଷିଆ ତାର ନିଜର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ବି ଚେଞ୍ଜ କରିଦେଲା। ଯେମିତି ଆମେରିକା ତା ପଲିସି ଚେଞ୍ଜ କଲା, ରଷିଆ ତାର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଚେଞ୍ଜ କରିଦେଲା। ଆଗରୁ ତାର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଥିଲା ଯେ କୌଣସି ନନ୍ ନ୍ୟୁକ୍ଲିୟର ଦେଶ ଉପରେ ସେ ନ୍ୟୁକ୍ଲିୟର ୱେପନ ବ୍ୟବହାର କରିବ ନାହିଁ, ତାର ICBM ବ୍ୟବହାର କରିବ ନାହିଁ କି ନ୍ୟୁକ୍ଲିୟର ୱେପନ ବ୍ୟବହାର କରିବ ନାହିଁ। କିନ୍ତୁ ଏଇ ଯୋଉ ଘଟଣାଟା ଘଟିଲା, ସେମାନେ ଆଲାଉ କଲା ପରେ ଆମେରିକା, ରଷିଆ ତାର କଲା କି କୌଣସି ଯଦି ନନ୍ ନ୍ୟୁକ୍ଲିୟର ଦେଶ ମାନେ ଗୋଟେ ନ୍ୟୁକ୍ଲିୟର ଦେଶଠୁ ସାହାଯ୍ୟ ନେଇକି ଯଦି କୌଣସି ୱେପନ ୟୁଜ କଲା, ତାହେଲେ ସେ ତା ଉପରେ ନ୍ୟୁକ୍ଲିୟର ୱେପନ ବି ୟୁଜ କରିପାରିବ। ଏଇ ଯୋଉଟା ଗୋଟେ ଥ୍ରେଟେନ୍ ଥିଲା, ସେ ତାକୁ ଥ୍ରେଟେନ୍ ବୋଲି ରଖିଲାନି। ସେ ସାଙ୍ଗେ ସାଙ୍ଗେ ଗୋଟେ ଯୋଉ medium range, intermediate range hypersonic missile ସେ ଫାୟାର କଲା, ଯୋଉଟା କି ଓରେଶନିକ ମିସାଇଲ। ଆଉ ସେଇଟା ତାପରେ ଫାୟାର କଲା ୟୁକ୍ରେନ ଉପରେ, ଆଉ ଯୋଉଟା କି ଆମେରିକାକୁ ଡାଇରେକ୍ଟ ଗୋଟେ ମେସେଜ ଗଲା, ଆଉ ଆମେରିକା ନିଶ୍ଚିତ ଭାବରେ ସେଥିରେ
ବିଲକୁଲ କର୍ଣ୍ଣେଲ ବସ୍ତିଆ, ଏବଂ ୟା ପରେ ଟିକେ ଆମେରିକା ନରମିଛି ବୋଲି କୁହାଯାଉଛି, ଯାହା ଆମେରିକା ତରଫରୁ କୁହାଯାଉଛି ଯେ ଆମେ ରୁଷ ସହିତ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ୟୁକ୍ରେନକୁ ସାମରିକ ସହାୟତା ଜାରି ରହିବ। କ'ଣ ଏହାର ଅର୍ଥ କର୍ଣ୍ଣେଲ ବସ୍ତିଆ? ଇଏ ପ୍ରକୃତରେ ଆମେରିକା ଟିକେ ଢଳିଛି ନା ଟାକ୍ଟିକାଲ ପ୍ଲେ କରୁଛି?
ନାଇଁ, ଦେଖନ୍ତୁ, ଆମେରିକା ବର୍ତ୍ତମାନ ବାଇଡେନ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଯିବା ପରିସ୍ଥିତିରେ ସେ ଯୋଉ ତାକୁ ତାଙ୍କର ଡିସିସନ ନେବାର ଆକ୍ଚୁଆଲି ବର୍ତ୍ତମାନ କ୍ଷମତା ନାହିଁ। ସେମାନେ ବର୍ତ୍ତମାନ କୌଣସି ବଡ ଡିସିସନ ନେଇପାରିବେ ନାହିଁ, ଯେହେତୁ ସେ ଇଲେକ୍ସନ ହାରି ସାରିଛନ୍ତି। ବର୍ତ୍ତମାନ ଜାନୁଆରୀରେ ତାଙ୍କର ଓଥ୍ ଟେକିଂ ଅଛି ଟ୍ରମ୍ପଙ୍କର। ତେଣୁ ନିଶ୍ଚିତ ଭାବରେ ସେ ଏଟାକୁ କୋହଳ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ। ଆଉ ମାନେ ଯୁଦ୍ଧ ମାନେ ଏମିତି ହଉ ଯୋଉଥିରେ ଗୋଟେ ମେସେଜ ଯିବ, ରଷିଆ ଟିକେ ବୋଧେ ତାର ଆକ୍ରମଣ, ଭୟଙ୍କର ଆକ୍ରମଣ। ରଷିଆ ଅଲରେଡି ୟୁକ୍ରେନର ସିଭିଲିଆନ ମାନଙ୍କୁ ୱାର୍ନ କରିଦେଇ ସାରିଲାଣି ଯେ ଯୋଉ ସେ ଇଣ୍ଟରମିଡିଏଟ ରେଞ୍ଜ ଯୋଉ ମିସାଇଲ ଛାଡିଛି ବର୍ତ୍ତମାନ, ବାଲିଷ୍ଟିକ ମିସାଇଲ, ସେମିତି ସେ ଅନେକ ଆକ୍ରମଣ କରିବ। ତେଣୁ ସେ ନିଶ୍ଚିତ ଭାବରେ ଆମେରିକା ସେଥିରେ ଡରି ଯାଇଛି, ଆମେରିକା ବିଚଳିତ ହେଇଛି, କାରଣ ଆମେରିକା ବର୍ତ୍ତମାନ କୌଣସି ଡିସିସନ ନେଇପାରିବନି ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ। ଯୋଉ ଡିସିସନ କଂଗ୍ରେସ ମାନେ ବାଇଡେନ ଆଡମିନିଷ୍ଟ୍ରେସନ ନେଇଥିଲେ, କଂଗ୍ରେସ ସାହାଯ୍ୟରେ ସାଙ୍କସନ କରେଇଥିଲେ ୟୁକ୍ରେନକୁ ଯେତିକି ସାହାଯ୍ୟ କରିବା ପାଇଁ ୱେପନ୍ସ, ବର୍ତ୍ତମାନ ସେ ଚାହୁଁଛି ଯିବା ପୂର୍ବରୁ ସେଇ ସାଙ୍ଗେ ସାଙ୍ଗେ ସେଗୁଡା ସବୁ ସପ୍ଲାଇ କରି ୟୁକ୍ରେନକୁ ସେ ଶକ୍ତିଶାଳୀ କରିକି ରଖିବ କିଛି ଦିନ ପାଇଁ। କିନ୍ତୁ ଯୋଉଟା କି
ଇଏ କର୍ଣ୍ଣେଲ ବସ୍ତିଆ, ଆମେରିକା ଏକଥା ମଧ୍ୟ ପୁଟିନ କହିଛନ୍ତି ଯେ ଆମେରିକାର ନିର୍ମିତ ଯୋଉ ଲଙ୍ଗ ରେଞ୍ଜ ମିସାଇଲ ଯାହାକୁ ଆଲାଉ କରିଛି ଆମେରିକା ୟୁକ୍ରେନକୁ, ସିଏ ରୁଷକୁ ଅଟକାଇ ପାରିବ ନାହିଁ। ଏବଂ ଏକଥା ମଧ୍ୟ କହିଛନ୍ତି ପୁଟିନ ଯେ ଉତ୍ତେଜନା ଯଦି ଅଧିକ ବଢ଼େ ତାହେଲେ ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ। ଇଏ ନିର୍ଣ୍ଣାୟକ ନିଷ୍ପତ୍ତି କର୍ଣ୍ଣେଲ ବସ୍ତିଆ ପରମାଣୁ ଯୁଦ୍ଧ ନୁହେଁ ତ?
ନାଇଁ, ଦେଖନ୍ତୁ, ପରମାଣୁ ଯଦି ଯୁଦ୍ଧ ହୋଇଥାନ୍ତା, ପ୍ରଥମେ ରଷିଆ ବି ନିଜର ତାର ଭୟ ଅଛି, କାରଣ ଯଦି ପରମାଣୁ ଯୁଦ୍ଧ ହେଲା ରଷିଆ ବି ଆଉ ଏକ୍ଜିଷ୍ଟ କରିବ ନାହିଁ। ଆମେରିକା ଏକ୍ଜିଷ୍ଟ ନ କରିପାରେ, ରଷିଆ ବି ଏକ୍ଜିଷ୍ଟ ନ କରିପାରେ, କୌଣସି ଦେଶ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ସବୁ ପ୍ରାୟ ଡେଷ୍ଟ୍ରୟ ହେଇଯିବେ। ଆଉ ରଷିଆ ବର୍ତ୍ତମାନ ଏଥିରେ ଇନଡାଇରେକ୍ଟଲି ଏଇ ଯୋଉ ୱେପନଟା ସେ ଫାୟାର କଲା ଓରେଶନିକ, ୟା ରେଞ୍ଜ ହେଲା 5000 କିଲୋମିଟର ପର୍ଯ୍ୟନ୍ତ, ଯୋଉଟା କି ୟୁରୋପର ପ୍ରାୟ ସବୁ ବଡ ବଡ କଣ୍ଟ୍ରି ସେଥିରେ ଆସୁଛନ୍ତି ତା ରେଞ୍ଜରେ। ତେଣୁ ସମସ୍ତେ ଜାଣିଛନ୍ତି ଏଟା nuclear capable missile, ballistic missile. ସେ ଯଦିଓ ଗୋଟେ ଲୋ ଏଣ୍ଡର ଗୋଟେ କନଭେନସନାଲ ୱାରହେଡ ସେଟା ବ୍ୟବହାର କଲା, ଯୋଉଥିରେ ସେ ଜାଣି ଶୁଣିକି କମ କ୍ଷତି କରି ଗୋଟେ ୱାର୍ଣ୍ଣିଂ ସଟ୍ ଥିଲା ଏଟା କହିପାରନ୍ତି ଆପଣ। ତେଣୁ ରଷିଆ
ବିଲକୁଲ ଗୋଟେ ବହୁତ ବଡ ୱାର୍ଣ୍ଣିଂ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ମିସାଇଲ ନିକ୍ଷେପ କରି ୟୁକ୍ରେନ ସହିତ ପାଶ୍ଚାତ୍ୟ ଦେଶକୁ କଡ଼ା ଚେତାବନୀ ଦେଇଛି ରୁଷ। ଏବଂ ପୁଟିନ କହିଛନ୍ତି ଏ ଯେଉଁ ଯୁଦ୍ଧ ତେଜିଛି, ଇଏ ଯେଉଁ ଉତ୍ତେଜନା ବଢ଼ିଛି, ଏଥିପାଇଁ ଆମେରିକାକୁ ଦାୟୀ କରିଛନ୍ତି ଏବଂ ତାପରେ ହୁଏତ ଆମେରିକା ଟିକେ ନରମିଛି। ଏବଂ ଆମେରିକା ତରଫରୁ କୁହାଯାଇଛି ଆମେ ରୁଷ ସହିତ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ୟୁକ୍ରେନକୁ ସାମରିକ ସହାୟତା ଜାରି ରହିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।